ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଇଏ ଧବ ଧବଳିଆ ଚେହେରାଟିକୁ। ଦର୍ଶକ ବନ୍ଧୁ, କୌଣସି ରଜା ଘର ଛୁଆ ଭଳିଆ ବି ଲାଗୁଛନ୍ତି, ରଜା ଭଳିଆ ଲାଗୁନାହାନ୍ତି। ରଜାଙ୍କର ସ୍ୱଭାବ ସହିତ ଆଙ୍କ ସ୍ୱଭାବ ବି ଟିକେ ଟିକେ ମିଶି ଯାଉଛି। ହଁ ଦର୍ଶକ ବନ୍ଧୁ, ଇଏ ଗୋଟିଏ ସ୍ତ୍ରୀରେ ଖୁସି ହେଇପାରିଲେନି। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇନାହାନ୍ତି। ପ୍ରଥମ ସ୍ତ୍ରୀ ଏବେ ୯ମାସର ଗର୍ଭବତୀ, କିନ୍ତୁ ରସିକିଆ ଆଉ କାହାର ସ୍ୱାମୀ ପାଲଟିବାକୁ ବସିଲେଣି। ଦେଖୁନାହାନ୍ତି କେମିତି ରୋମାନ୍ସ ଗୀତରେ ରିଲ୍ସ କରି ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ଭଲ କରି ଦେଖି ନିଅନ୍ତୁ ଏ ଭିଡିଓଟିକୁ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ଦ୍ୱିତୀୟ ପତ୍ନୀ, ଅର୍ଥାତ୍ ଦ୍ୱିତୀୟ ପ୍ରେମିକାଙ୍କ ସହ ରସିକିଆ ବାବୁଙ୍କର ରୋମାନ୍ସ। ଆଉ ଏପଟେ ଟିକେ ଭଲ କରି ଶୁଣି ନିଅନ୍ତୁ ପ୍ରଥମ ପତ୍ନୀ କ'ଣ କହୁଛନ୍ତି।
ଥାନାକୁ ମୋତେ ବାହା ହେଇଥିଲା, ଫେର ଗୋଟେ ଝିଅ ନେଇକି ଏମିତି ଆଖଡ଼ା କରୁଛି। ବା ମୋତେ ବାହା ହେଇସାରିଲା ପରେ ମୋତେ କହିଲେ, ବାପ ଘର ତ ଆଣି ଛାଡ଼ି ଦେଇ ଗଲେ 6 ବର୍ଷର ମୁଁ ନା 6 ମାସର, ମୋର ତ ଡେଲିଭରି ହେଲା, ମୁଁ ଆସିବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୋ ବାପ ଘର ତ ମୋତେ ମାରିକି ଆଣି ଛାଡ଼ିଦେଲେ, ଫେର ଭଲରେ ବୁଝେଇକି ଆଣି ଛାଡ଼ିଲେ। ଛାଡ଼ି ସାରିଲା ପରେ ଫେର ଗୋଟେ ନୂଆ ଗାଁରେ ଝିଅ ନେଇଯାଇକି ଇନଷ୍ଟାଗ୍ରାମରେ ଫଟୋ ପକାଉଛନ୍ତି। ମୋତେ ଫୋନ୍ କରି ସେ ଝିଅ ରେଣ୍ଡି ମେଣ୍ଡି କରି ଗାଳି ଦେଉଛି, ଇଏ ବି ଗାଳି ଦେଉଛନ୍ତି। ମୁଁ ସେ ନ୍ୟାୟ ପାଇଁ ସାର୍ ଆସିଛି। ମୁଁ 9 ମାସରେ ପ୍ରେଗନେଣ୍ଟ ଅଛି, ଗୋଟେ ମାସରେ ପ୍ରେଗନେଣ୍ଟ ଅଛନ୍ତି ବୋଲି କହୁଛନ୍ତି। ମୁଁ ଯେ 9 ମାସରେ ପ୍ରେଗନେଣ୍ଟ ଅଛି, ମୁଁ କାହାକୁ କହିବି? ମୁଁ ନ୍ୟାୟ ଚାହୁଁଛି, ମୁଁ ଡିଭୋର୍ସ ଦେବିନି।
ଶୁଣିଲେ ତ ଦର୍ଶକ ବନ୍ଧୁ ପ୍ରଥମ ପତ୍ନୀଙ୍କ କଥା, ଏବେ ଶୁଣନ୍ତୁ ଦ୍ୱିତୀୟ ପତ୍ନୀଙ୍କ କଥା।
କାହିଁକିନା ମୁଁ ସିଏ ବାହା ହେଇଥିଲେ ଗୋଟେ, ସିଏ ଏମିତି ଖରାପ ମରାପ କରିବାର କାହା ପଳେଇବାର ଏମିତି ସିଏ ତାଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ିଦେବାରୁ ମୋତେ ସିଏ ବାହା ହେଇଥିଲେ। ବାହା ହେଇଥିବାରୁ ଆମେ ଯେମିତି କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିନୁ, ସିଏ ଆମକୁ ଧରିକି ତାଙ୍କ ଭାଇଙ୍କୁ ପଠେଇକି ଧରିକି ଆମକୁ ମରାଧରା କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବାରୁ ଆମକୁ ସେଠି ଯେଉଁ ଥାନାବାଲା ସେଠି ରଖିଲେ ଆମକୁ। ଡିଭୋର୍ସ ଦେଇନାହାନ୍ତି, ମୁଁ ଜାଣିଛି ଡିଭୋର୍ସ ଦେଇନାହାନ୍ତି ବୋଲି ବାହା ହେଇଛି। ସେ ଛାଡ଼ିବେନି, ବିଶ୍ୱାସ ଭରସା ଅଛି। ତା ଭଳିଆ ମନିଆ ଯିଏ ସେ ତାକୁ କାହା ପଳେଇଲା ବୋଲି ମୁଁ ପଳେଇବି କାହା। ସେ ପ୍ରେଗନେଣ୍ଟ ଅଛନ୍ତି ମୁଁ ଜାଣିଛି ବି। ସେ ଟେଷ୍ଟ ସିଏ ବି କରିବେ, ସେ ଟେଷ୍ଟ କରି ତାଙ୍କ ମାନେ ତାଙ୍କ ପିଲା କି ଆଉ କାହା ପିଲା। ହଁ, ଦାବି କରୁଛନ୍ତି। ମୁଁ ବି ଆସେ, ତାଙ୍କ ବାପା ମା ଡକେଇଛନ୍ତି, ମୋ ବାପା ମା ଡକେଇଛି। ଆମେ ଥାନାକୁ ସମସ୍ତେ 3 ଜଣ ଆସୁ, 3 ଜଣ ଥାନାର ବୁଝା ହେବ କ'ଣ ହେବ। ଆଉ ମୁଁ ଚାହୁଁଛି ମୁଁ ବି ମାସେ ହେଇଛି, ମୁଁ ତା ଅନିଲ କତିରେ ରହିବି, ସଇଲା ମୋର କିଛି ଦରକାର। ହଁ ଅଛି ମାସେ, ମୁଁ ଅନିଲଙ୍କ ପାଖରେ ରହିବି।
ଦର୍ଶକ ବନ୍ଧୁ, ଏବେ ଆପଣ ସମ୍ପୂର୍ଣ୍ଣ ବୁଝିସାରିଥିବେ ରସିକିଆ ସ୍ୱାମୀଙ୍କ ପାଇଁ ଦି ସ୍ତ୍ରୀ ଏବେ ମାଡ଼ଗୋଳ ଲାଗୁଛନ୍ତି। ପ୍ରଥମ ସ୍ତ୍ରୀ କହୁଛି ମୋ ପେଟରେ ୯ମାସର ଛୁଆ ଏବଂ ଦ୍ୱିତୀୟ ସ୍ତ୍ରୀ କହୁଛି ମୁଁ ସବୁ ଜାଣିଛି, ପ୍ରଥମ ସ୍ତ୍ରୀ ଛାଡ଼ପତ୍ର ନେଇନାହିଁ ଏବଂ ପ୍ରଥମ ସ୍ତ୍ରୀ ମା ହେବା ପାଇଁ ଯାଉଛି, କିନ୍ତୁ ସେ ଛୁଆ ମୋ ରସିକିଆ ସ୍ୱାମୀର ନୁହଁ। ମୋ ପେଟରେ ଯୋଉ ଛୁଆ ବଢୁଛି ସେଇ ଛୁଆର ବାପା ହେଉଛି ମୋ ଅନିଲ। ମୁଁ ଅନିଲକୁ ଛାଡ଼ି କୁଆଡ଼େ ଯିବି ନାହିଁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ଈଶ୍ୱରପୁର ଗ୍ରାମରେ। ଈଶ୍ୱରପୁର ଗ୍ରାମର ଅନିଲ ଦାସ ନୂଆସାହି ଗ୍ରାମର ସସ୍ମିତା ଦାସଙ୍କ ହାତ ଧରିଥିଲେ। ହେଲେ ଏ ସମ୍ପର୍କ 7 ଜନ୍ମ କ'ଣ 7 ମାସ ପାଇଁ ବି ରହିନଥିଲା। ସମ୍ପର୍କରେ ପଡ଼ିଥିଲା ଯବନିକା। ଆଉ ସସ୍ମିତା ୯ମାସର ଗର୍ଭବତୀ ହେବା ପରେ ଅନିଲ କୌଶଳ କ୍ରମେ ତାଙ୍କୁ ତାଙ୍କ ବାପଘରେ ଛାଡ଼ିଦେଇ ଅନ୍ୟ ଏକ ପ୍ରେମିକା ସହ ଫେରାର ହୋଇଯାଇଥିଲା। ମାନସୀ ନାମକ ନୂଆ ପ୍ରେମିକାକୁ ନେଇ ମନ୍ଦିରରେ ବାହା ହେବା ପରେ ମାନସୀ ଏବେ ୧ ମାସର ଗର୍ଭବତୀ ଥିବା ଜଣାପଡୁଛି। ଆଉ ଏ ସମସ୍ତ ଘଟଣା ପ୍ରଥମ ସ୍ତ୍ରୀ ସସ୍ମିତା ଯେତେବେଳେ ଜାଣିଲେ, ପିରହାଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ପିରହାଟ ପୋଲିସ ଭଦ୍ରକ ରେଳ ଷ୍ଟେସନରୁ ଦ୍ୱିତୀୟ ପ୍ରେମିକା ସହ ଅନିଲକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ଏ ରସିକିଆ ସ୍ୱାମୀ କାହାର ହେଉଛି, ପ୍ରଥମ ପତ୍ନୀର ନା ଦ୍ୱିତୀୟ ପତ୍ନୀର ନା ଉଭୟଙ୍କର। ଭଦ୍ରକରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।